ପୂଜା ପର୍ବ ବା ଗୋ ଖାଦ୍ୟ ଭାବେ ଦୁବ ଘାସର ବ୍ୟବହାର କଥା ଆପଣ ଜାଣିଥିବେ, ହେଲେ ଜାଣିନଥିବେ ଯେ ଦୁବରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଏହାର ସେବନ ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇପାରେ ବୋଲି। ଏହାର ସେବନ ଦ୍ୱାରା ଅନେକ ମାରାତ୍ମକ ରୋଗକୁ ମଧ୍ୟ ଆପଣ ମାତ୍ ଦେଇପାରିବେ। ଲକ୍ଷ ଲକ୍ଷ ଟଙ୍କା ଔଷଧର ରୋଗକୁ କେରାଏ ଦୁବ ଘାସ ଭଲ କରିଦେବ। ଦୁବ ଘାସରେ ଆଇରନ୍, ମାଗ୍ନେସିୟମ, ଜିଙ୍କ, କପର ଓ ଫାଇବର ଆଦି ବହୁଳ ମାତ୍ରାରେ ରହିଛି। ତେବେ ଏହି ଭିଡ଼ିଓରେ ଆମେ ଜଣାଉଛୁ କିପରି ଦୁବକୁ ବ୍ୟବହାର କରିବେ ଏବଂ କେଉଁ ରୋଗ ପାଇଁ ଏହା ଲାଭଦାୟକ ହୋଇଥାଏ। ଡାଇବେଟିସ୍ କଣ୍ଟ୍ରୋଲ କରେ। ଅନେକ ଅଧ୍ୟୟନରୁ ପ୍ରମାଣିତ ହୋଇଛି ଯେ ଦୁବ ଘାସ ରସ ପିଇବା ଦ୍ୱାରା ହାଇପୋଗ୍ଲାଇସେମିକ୍ ପ୍ରଭାବ ପଡ଼େ ଏବଂ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ହୋଇଥାଏ। ଏହାର ରସ ଅଳ୍ପ ନିମ୍ବପତ୍ର ସହିତ ସେବନ କଲେ ସହଜରେ ଡାଇବେଟିସ୍ କଣ୍ଟ୍ରୋଲ ହୋଇପାରେ। ରକ୍ତରେ ଶର୍କରା ସ୍ତର ବୃଦ୍ଧି ରୋକିବା ଏବଂ ରକ୍ତରେ ଥିବା ଶର୍କରା ସ୍ତରକୁ ସ୍ଥିର କରିବା ପାଇଁ ଖାଲି ପେଟରେ ଦୁବ ଘାସ ରସ ନିୟମିତ ସେବନ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଦୁବ ଘାସରେ ଥିବା ପ୍ରୋଟିନ୍ ଅର୍ଥାତ୍ ସିଡିପିଏ ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ଼ କରିଥାଏ। ଏଥିସହ ଏହା ଶକ୍ତିଶାଳୀ ଆଣ୍ଟି ଅକ୍ସିଡାଣ୍ଟ ଭିଟାମିନ୍ ଏ ଏବଂ ସିରେ ମଧ୍ୟ ଭରପୁର, ଯାହା ଖରାପ ରେଡିକାଲ କ୍ଷତି, ପ୍ରଦାହ ଓ ଫୁଲାକୁ ଭଲ କରିବା ସହ ଅନ୍ୟାନ୍ୟ ରୋଗରୁ ଶରୀରକୁ ଦୂରେଇ ରଖେ। ଏହାର ଆଣ୍ଟି ଭାଇରାଲ ଏବଂ ଆଣ୍ଟି ମାଇକ୍ରୋବାୟାଲ ଗୁଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ବିଭିନ୍ନ ରୋଗ ସହ ଲଢ଼ିବାରେ ସହାୟକ ହୋଇଥାଏ। ମହିଳାଙ୍କ ପାଇଁ ଲାଭଦାୟକ। ଦୁବଘାସ ମୂତ୍ରନଳୀ ସଂକ୍ରମଣ ଚିକିତ୍ସା ପାଇଁ ବହୁତ ଉପଯୋଗୀ ଅଟେ। ଏହି ସଂକ୍ରମଣ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଅଧିକ ପରିମାଣରେ ଦେଖାଯାଏ। ଯେଉଁ ମହିଳାଙ୍କର ଧାତୁସ୍ରାବ ହେଉଛି, ସେମାନେ ଦୁବଘାସ ରସ ସହିତ ଦହି ମିଶାଇ ଖାଇଲେ ଲାଭ ମିଳିଥାଏ। ବିଶେଷ କରି ପ୍ରସୂତି ମହିଳାଙ୍କ ନିମନ୍ତେ ଦୁବଘାସ ସେବନ ଅତ୍ୟନ୍ତ ଜରୁରୀ ହୋଇଥାଏ, କାରଣ ଦୁବରସରେ ପ୍ରୋଲାକ୍ଟିନ୍ ପ୍ରଚୁର ମାତ୍ରାରେ ରହିଛି। ଏହା ଦୁଗ୍ଧ ସୃଷ୍ଟି କରିବା ସହିତ କ୍ଷରଣରେ ସହାୟକ ହୋଇଥାଏ। ହଜମ ଶକ୍ତି ମଧ୍ୟ ବୃଦ୍ଧି କରେ। ଆଜିକାଲି ପାଚନ ସମସ୍ୟା, ପେଟ ସମସ୍ୟା ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। କିନ୍ତୁ ଦୁବଘାସ ରସ ସେବନ କଲେ ହଜମ ପ୍ରକ୍ରିୟା ଭଲ ରହିବା ସହ କୋଷ୍ଠକାଠିନ୍ୟ ଓ ଅନ୍ୟ ପେଟ ରୋଗ ଆଶଙ୍କା କମ୍ ରହିଥାଏ। ଏହା ପ୍ରାକୃତିକ ଭାବରେ ଶରୀରରୁ ବିଷାକ୍ତ ପଦାର୍ଥ ନଷ୍ଟ କରିବା ସହ ଅମ୍ଳତା ମଧ୍ୟ ହ୍ରାସ କରିଥାଏ। ମୁଖ ସମସ୍ୟା ଦୂର କରେ। ଦୁବ ଘାସରେ ଥିବା ପୋଷକ ତତ୍ତ୍ୱ ପାଟି ଘା, ଅଲସର ପ୍ରତିରୋଧକ ଅଟେ। ଏହା ଥଣ୍ଡା ଠିକ୍ କରିବା ସହ କଫ ପାଇଁ ରାମବାଣ ହୋଇଥାଏ। ଯଦି ଆପଣ ପାଇରିଆ ରୋଗରେ ଆକ୍ରାନ୍ତ, ତେବେ ପ୍ରତିଦିନ ଦୁବଘାସ ରସ ସେବନ କରନ୍ତୁ ବା ସେଥିରେ କୁଳି କରନ୍ତୁ। ଦେଖିବେ, କିଛି ଦିନ ପରେ ଦାନ୍ତ ମୂଳରୁ ରକ୍ତ ବୋହିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଚର୍ମ ରୋଗ ପାଇଁ ରାମବାଣ। ଦୁବ ଘାସର ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଯୋଗୁଁ କାଛୁ କୁଣ୍ଡିଆ ଭଲ କରିବା ପାଇଁ ଏହାର ବ୍ୟାପକ ବ୍ୟବହାର କରାଯାଏ। ହଳଦୀ ଗୁଣ୍ଡ ସହିତ ମିଶାଇ ଏହି ଘାସର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଶରୀରର ଚର୍ମ ଉପରେ ଲେପନ କରନ୍ତୁ। କୁଷ୍ଠରୋଗ ଏବଂ ଚର୍ମ କୁଣ୍ଡାଇ ହେଉଥିଲେ ଏହା ଏକ ପ୍ରାକୃତିକ ଉପଚାର ଭାବେ ବ୍ୟବହୃତ କରାଯାଇପାରିବ। ରାଶି ତେଲରେ ଦୁବରସ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଏହାର ରସରେ ଦହି ମିଶାଇ ସେବନ କଲେ ନାଡ଼ା ଝାଡ଼ା ଭଲ ହୋଇଯାଏ। ପିଲାଙ୍କ ତରଳ ଝାଡ଼ା ହେଉଥିଲେ ଦୁବ ଘାସ ରସରେ ଅଳ୍ପ ମହୁ ମିଶାଇ ଦିଅନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭଲ ହୋଇଯିବ। ପ୍ରାକୃତିକ ରକ୍ତ ବିଶୋଧକ ଅଟେ। ଦୁବଘାସ ଏକ ପ୍ରାକୃତିକ ରକ୍ତ ବିଶୋଧନକାରୀ ଭାବରେ କାର୍ଯ୍ୟ କରେ। ଆଘାତ କିମ୍ବା ମାସିକ ଋତୁସ୍ରାବ ସମୟରେ ଅତ୍ୟଧିକ ରକ୍ତସ୍ରାବ ପାଇଁ ଏହି ଘାସ ବହୁତ ପ୍ରଭାବଶାଳୀ ଅଟେ। ଏହା ଲୋହିତ ରକ୍ତ କଣିକାର ଉତ୍ପାଦନକୁ ବଢ଼ାଏ, ଯାହା ଶରୀରରେ ହିମୋଗ୍ଲୋବିନ ସ୍ତରକୁ ମଧ୍ୟ ବଢ଼ାଇଥାଏ। ଦୁବ ଘାସର ରସ ସେବନ କରି ରକ୍ତହୀନତା ସମସ୍ୟାକୁ ଦୂର କରାଯାଇପାରିବ। ହୃଦୟକୁ ସୁସ୍ଥ ରଖିଥାଏ। ଦୁବଘାସ ରସ ନିୟମିତ ସେବନ କଲେ ଆପଣଙ୍କ ରକ୍ତ କୋଲେଷ୍ଟ୍ରଲର ସ୍ତର ହ୍ରାସ ହେବା ସହ ହୃଦୟର କାର୍ଯ୍ୟ କରିବା କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ଏକ ଶକ୍ତିଶାଳୀ ଆରିଥମିକ୍ ବିରୋଧୀ ଏଜେଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଥକାପଣ ଦୂର କରେ। ଅନିଦ୍ରା ଏବଂ ସାଧାରଣ ଥକାପଣର ଚିକିତ୍ସା ପାଇଁ ଏହା ଏକ ପ୍ରଭାବଶାଳୀ ପ୍ରାକୃତିକ ଉପଚାର ବୋଲି କହିଲେ ଭୁଲ ହେବ ନାହିଁ। ଏହି ଘାସ ନିୟମିତ ଖାଇଲେ କେବଳ ଚାପରୁ ମୁକ୍ତି ମିଳେ ତାହା ନୁହେଁ, ବରଂ ସ୍ନାୟୁ ଦୁର୍ବଳ ମଧ୍ୟ ଭଲ ହୋଇଥାଏ, ଯାହା ଆପଣଙ୍କ ଶରୀର ଏବଂ ମନକୁ ସକ୍ରିୟ ରଖିଥାଏ। ମୁଣ୍ଡବିନ୍ଧା ଦୂର କରେ।
ସାମାନ୍ୟ ପରିମାଣର ଦୁବ ଘାସର ରସ ଓ ମଇଦା ନିଅନ୍ତୁ। ଏହାକୁ ପାଣିରେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରି ତାକୁ କପାଳରେ ଲଗାନ୍ତୁ। ଏହି ଉପଚାର ମୁଣ୍ଡ ବ୍ୟଥାକୁ ଭଲ କରିଥାଏ। ଏହି ଘାସ ରସ ଅପସ୍ମାର ଚିକିତ୍ସା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ବାନ୍ତି ଭଲ କରେ। ବାନ୍ତି ହେଉଥିଲେ ଦୁବ ଘାସ ରସକୁ ରୋଗୀକୁ ପିଇବାକୁ ଦିଅନ୍ତୁ। ଏହା ସେବନ କଲେ ବାନ୍ତି ଭଲ ହୋଇଯାଏ। କିଡନୀ ଷ୍ଟୋନ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭକାରୀ। କିଡନୀ ଷ୍ଟୋନ୍ ଓ ମୂତ୍ରନଳୀ ସଂକ୍ରମଣ ଚିକିତ୍ସା ପାଇଁ ଦୁବରସ ଏକ ପ୍ରଭାବଶାଳୀ ପ୍ରାକୃତିକ ଉପଚାର। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ କିଡନୀ ଷ୍ଟୋନ୍ ରୋଗରୁ ମଣିଷକୁ ଦୂରେଇ ରଖେ। ଦୁବଘାସ ରସ କିପରି ସେବନ କରିବେ? ଅଧା କପ୍ କୋମଳ ଦୁବଘାସ ନେଇ 10ରୁ 15 ମିନିଟ୍ ପାଣିରେ ଭିଜାଇ ରଖନ୍ତୁ। ଏବେ ତାକୁ ପାଣିରୁ ଛାଣି ଏକ ପାତ୍ରରେ ପାଣି ଦେଇ ଗ୍ୟାସରେ କିଛି ସମୟ ଗରମ କରନ୍ତୁ। ସେହି ପାଣିକୁ ଥଣ୍ଡା କରି ସେଥିରେ ସ୍ୱାଦ ପାଇଁ ଅଳ୍ପ ମହୁ, ଲେମ୍ବୁ ରସ ଓ ଲୁଣ ମିଶାଇ ସେବନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦୈନିକ ଦୁଇଥର ପ୍ରାୟ 50 ମିଲି ଦୁବ ଘାସ ରସ ସେବନ କଲେ ଲାଭ ମିଳିଥାଏ।